Latest updates ପାଇଁ ultra ଚ୍ୟାନେଲକୁ subscribe କରନ୍ତୁ ଆଉ bail ଆଇକନ୍କୁ press କରନ୍ତୁ।
ଆମେ ଅନାଥ ଆଶ୍ରମରୁ ନିରୀହ ପିଲାମାନଙ୍କ ପାଇଁ ଚାନ୍ଦା ନେବା ପାଇଁ ଆସିଛୁ। Sinha ସାହେବଙ୍କୁ ଦେଖା କରିବାର ଅଛି।
ଆସନ୍ତୁ।
କୁହନ୍ତୁ। ବସ ବସ ବସ।
ନମସ୍କାର।
ହୁଁ sir, ଏମିତିରେ ଆମେ ସଂସ୍ଥାମାନଙ୍କ ପାଇଁ lakh lakh ଟଙ୍କା ଚାନ୍ଦା ନେଉ, ହେଲେ ଆଜି ଆମେ ଚାନ୍ଦା ନେବା ପାଇଁ ନୁହଁ, ବରଂ ଚାନ୍ଦା ଦେବା ପାଇଁ ଆସିଛୁ। ଆପଣ ବକ୍ସିସ୍ ମଧ୍ୟ ଭାବିପାରିବେ, ଏଥିରେ ପୁରା 50 ଲକ୍ଷ ଟଙ୍କା ଅଛି। ସଫା ସଫା କୁହନ୍ତୁ, ମୁଁ କିଛି ବୁଝିପାରିଲିନି।
ଆଜ୍ଞା, କଥା ତ ପୁରା ସଫା ସଫା ଅଛି। ଆମେ ଜାଣିଛୁ କି ଆପଣ ଏଇ ଦେଶର ସବୁଠୁ ବଡ଼ ସଚୋଟ ଆଉ ଦେଶ ପାଇଁ ଜୀବନ ଦେଉଥିବା ସରକାରଙ୍କର ବଡ଼ ସେବକ। ଆମେ ମଧ୍ୟ ଚାହୁଁଛୁ କି ଆପଣ ଦେଶର ସେବା ବିନା କୌଣସି ଅସୁବିଧାରେ କରନ୍ତୁ। ହେଲେ 7 ଦିନ ପରେ Tony ନାମକ ଏକ ଅପରାଧୀର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଆପଣ, ଆଉ ନିଅନ୍ତୁ ମଧ୍ୟ। ହେଲେ ସେସବୁ ଆମ ପକ୍ଷରେ। ଏଇ କିଛି କଥାର ମୂଲ୍ୟ କେବଳ 50 ଲକ୍ଷ ଟଙ୍କା।
ଆଚ୍ଛା, ତାହେଲେ ତମେ ଦୁହେଁ ମୋତେ ଏଠିକି ଲାଞ୍ଚ ଦେବାକୁ ଆସିଛ। ଏହା ପୂର୍ବରୁ କି ଦୁହିଁଙ୍କୁ ମୁଁ ପୋଲିସରେ ଦେଇଦେବି। ଏଠୁ ପଳେଇ ଯାଅ। କୌଣସି ମଧ୍ୟ ଟ୍ୟାକ୍ସାଲରେ ସେଇ currency ହେଇନାହିଁ କି justice ସିହ୍ନାକୁ କିଣିପାରିବ। ତାହେଲେ ଆମର ମଧ୍ୟ ଗୋଟେ କଥା ଶୁଣି ନିଅନ୍ତୁ Sinha sir, ଆପଣ ଆମକୁ ଚିହ୍ନି ନାହାନ୍ତି। ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ଆମେ କରିପାରିବୁ ନାହିଁ। ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ ଆଉ ଆମେ ଆମ କାମ କରୁଛୁ। Get lost, get lost, I say.
Rancho, ଦେଖ ତ phone ସେଠି ଅଛି। ଦେ Rancho. ହଁ, that's like a good Rancho. ଗୋଟେ minute, ମୁଁ ଟିକେ phone ଦେଖୁଛି। Hello, Raja here.
ମୁଁ commissioner କହୁଛି।
ହଁ, କୁହନ୍ତୁ commissioner sir, କଥା କ'ଣ?
ରାଜା, ମୋତେ Ramdayal ସିହ୍ନାଙ୍କ photo ଆସିଥିଲା। କିଛି ଲୋକ ତାଙ୍କୁ ଲାଞ୍ଚ ଦେବାକୁ ଆସିଥିଲେ। ସେମାନେ ଚାହୁଁଥିଲେ କି ବିପଜ୍ଜନକ ଅପରାଧୀ ଟନିର ନିଷ୍ପତ୍ତି ସେମାନଙ୍କ ଫେଭରରେ ହଉ। ହେଲେ Sinha ସାହେବଙ୍କ ମନା କରିବା ପରେ ବି ସେମାନେ ତାଙ୍କୁ ଧମକ ଦେଇଯାଇଛନ୍ତି। ରାଜା, ମୁଁ ଚାହୁଁଛି ଯେ Sinha ସାହେବଙ୍କର ସୁରକ୍ଷାର ଦାୟିତ୍ୱ ତମେ ନିଜେ ନିଅ।
ଆପଣ ବିଲକୁଲ ମଧ୍ୟ ଚିନ୍ତା କରନ୍ତୁ ନାହିଁ। Sinha ସାହେବଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ରାଜା ଉପରେ। ତାଙ୍କ ଉପରେ କୌଣସି ଆଞ୍ଚ ଆସିବାକୁ ଦେବିନି।
ରାଜା, ମୋତେ ଏଇ ଖବର ମିଳିଛି ଯେ ସେମାନଙ୍କର ସମ୍ପର୍କ କୌଣସି INERNATINAL GANG ସହ ମଧ୍ୟ ହେଇପାରେ।
ଆପଣ ବିଲକୁଲ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ରାଜା ଆଉ Rancho ଥାଉ ଥାଉ କୌଣସି INERNATINAL GANG କିମ୍ବା କୌଣସି ଗୁଣ୍ଡା Sinha ସାହେବଙ୍କ ଉପରେ କୌଣସି ବିପଦ ଆସିବାକୁ ଦେବିନି। ଏଇଟା ମୋର ପ୍ରତିଜ୍ଞା।
Thank you Raja, thank you very much.
Ramdayal ସିହ୍ନାର ନଜରରେ ଟଙ୍କା ପଇସା ଠାରୁ ବଡ଼ ଦେଶ ଅଛି। Robert, ଦୁନିଆରେ ପ୍ରତ୍ୟେକ ଜିନିଷ ବିକ୍ରି ହୁଏ, କିଣିପାରିଲା ପରି ଲୋକ ଦରକାର। ଯାହା କିଣା ହେଇପାରିବ ନାହିଁ ତାକୁ ମୃତ୍ୟୁ ମିଳିବା ଦରକାର। That man should be killed.
Sir, ମୁଁ ଭଲ ଭାବରେ ପଚରାଉଚରା କରିଛି।
ରାଜା ତାଙ୍କୁ security ପାଇଁ commando ମଧ୍ୟ ଯୋଗାଇଛି।
Robert, ଦୁନିଆରେ ସେହି ଲୋକମାନେ ହିଁ ମରିଛନ୍ତି ଯାହାକୁ ପ୍ରଥମରୁ ସୁରକ୍ଷା ଦିଆଯାଇଛି। ସିହ୍ନାର ହତ୍ୟା କରିବା ପାଇଁ ଆମକୁ ଦୁନିଆର ସବୁଠୁ ବଡ଼ killer higher କରିବାକୁ ହେବ। Sir, ଦୁନିଆରେ ସବୁଠୁ ବଡ଼ killer Carlos. ସେ ଆଜି ପର୍ଯ୍ୟନ୍ତ ଯାହା ମଧ୍ୟ କାମ ନେଇଛି ପୂରଣ କରିଛି। Then contact him. Sir, ମୋ ପାଖରେ ଗୋଟେ telephone number ଅଛି। ଆମକୁ ଏ number answering ମେସିନ୍ରେ ଆମର message ଆଉ telephone number ଦେବାକୁ ହେବ। ଯଦି କାର୍ଲସକୁ ଆମ proposal ଭଲ ଲାଗିଲା, ତାହେଲେ ସେ ଆମ ପାଇଁ ନିଶ୍ଚୟ କାମ କରିବ। Phone him. ଆମେ ହେକ୍ଟଗନ୍ ଗ୍ୟାଙ୍ଗରୁ କହୁଛୁ। ଆମର mobile number ହେଉଛି 9800147321। ଆମେ Carlos ସହ କଥା ହେବାକୁ ଚାହୁଁଛୁ। ଆମେ ହେକ୍ଟଗନ୍ ଗ୍ୟାଙ୍ଗରୁ କହୁଛୁ। ଆମର mobile number ହେଉଛି 9800147321। ଆମେ Carlos ସହ କଥା ହେବାକୁ ଚାହୁଁଛୁ।
Hello, ମୁଁ କାର୍ଲୋସର right hand କହୁଛି। ଆମେ ତୁମର କାମ କରିବାକୁ ଚାହୁଁଛୁ। Lucky gambling ସ୍ପଟରେ ପହଞ୍ଚିକି ସେଇଠି table number 16ରେ green ସୁଇଟ୍ର ଗୋଟେ ଲୋକ ମିଳିବ। ସିଏ ତମକୁ ଆଗକୁ guide କରିବ। Okay?
ଆପଣ ଏଠି ରୁହନ୍ତୁ, କାର୍ଲୋସର phone ଆସିବାର ଅଛି। ସେ ନିଜେ ଆପଣଙ୍କ ସହିତ କଥା ହେବେ।
Hello,
This is Carlos speaking. ମୁଁ ତୁମର କାମ କରିବା ପାଇଁ ପ୍ରସ୍ତୁତ ଅଛି। ଡର ନାହିଁ। ନା ସେ କୋଠରୀରୁ ଶବ୍ଦ ବାହାରକୁ ଯାଏ, ନା ଏଇ telephone tap କରିହବ।
ମୁଁ କ'ଣ କହିଲି ବୁଝିପାରିଲ ତ?
ଜଜ୍ Ramdayal ସିହ୍ନାର ହତ୍ୟା।
କାମ ହେଇଯିବ। ତୁମେ ତୁମର briefcase ସେଇଠି ଛାଡ଼ିଦିଅ। 7 ଦିନ ଭିତରେ ଖବର ଯିବ ଯେ Ramdayal ସିହ୍ନାର ମୃତ୍ୟୁ ହେଇଯାଇଛି।
Good morning, sir.
Very good morning.
Sir, what can I do for you?
Can I have a room, please?
Where did you come from?
United State. I stay here for 2 days.
Okay, sir. Waiter.
Yes ma'am.
ସରକୁ 204 ରୁମକୁ ନେଇଯାଅ।
ଆଜ୍ଞା ma'am.
Thanks for your hospitality.
Welcome, sir.
ଆଜିର ତାରିଖ 14 May.
Pinki, ଝିଅ Pinki.
ହଁ daddy.
କ'ଣ ଆଜି ପ୍ରତିଦିନର କାମ ଭୁଲିଗଲୁ? ମୋ tie ବାନ୍ଧେ।
କ'ଣ daddy, ଏବେ ଯାଏଁ ତମକୁ tie ବାନ୍ଧିବା ଆସିନି।
କ'ଣ କରିବି, ମୋର ଅଭ୍ୟାସ ତ ହେଇଗଲାଣି। ପ୍ରତିଦିନ ତୁ ଯୋଉ ବାନ୍ଧି ଦଉଛୁ ନା। Common good, ଠିକରେ ମଝିରେ ବାନ୍ଧିଛୁ ନା?
ହଁ daddy.
ହଁ। Pinki, ତୁମର କେତେ ଯତ୍ନ ନଉଛୁ।
ହୁଁ। କ'ଣ daddy, ପୁଣି ଥରେ ସେଇ କଥା। ଏବେ ଆପଣ କୁହ କି ସନ୍ଧ୍ୟାରେ କେତେବେଳେ କୋର୍ଟରୁ ଫେରିବେ?
ଆଜି କିଛି କୁହାଯାଇପାରିବ ନାହିଁ। କ'ଣ କି ଆଜି ମୋତେ ଗୋଟେ ବିପଜ୍ଜନକ ଅପରାଧୀ Tony ବିଷୟରେ ନିଷ୍ପତ୍ତି ନେବାର ଅଛି, ଯିଏ ଜଣା ନାହିଁ କେତେ ଜଣାଶୁଣା ନେତା, ରାଜନେତା, ବ୍ୟବସାୟୀଙ୍କୁ ହତ୍ୟା କରିଛି।
ଏଥିପାଇଁ daddy, ଗତ 2 ମାସ ହେଲା ଘରକୁ ଧମକ phone ଆସୁଛି। ମତେ ବହୁତ ଡର ଲାଗୁଛି, କିଛି ଅସୁବିଧା ନ ହଉ ଯେମିତି।
Pinki, ଏବେ ତ ତୁ ବଡ଼ ହେଇଗଲୁଣି। ହଁ, କେବେ ମୋତେ ଉପଦେଶ ଦଉଛୁ ଆଉ କେବେ order ବି। ଆଉ ଆଜି ନିଜକୁ ଏତେ ଦୁର୍ବଳ କାହିଁକି ଭାବୁଛୁ? ଗୋଟିଏ ଜିନିଷ ମନେ ରଖିବୁ ଝିଅ, କି ଡରୁଆ ମଣିଷ ଜୀବନରେ ବାରମ୍ବାର ମରିଥାଏ, ଆଉ ସାହସୀ ମଣିଷ ଜୀବନରେ କେବଳ ଥରୁଟିଏ ମରିଥାଏ, କେବଳ ହିଁ ଥରୁଟିଏ। ଆଉ ଯେଉଁମାନେ ମୋତେ phone କରିକି ଧମକ ଦଉଛନ୍ତି, ଇଏ ତ ମୋ ପାଇଁ ଶୁଭକାମନା। ଏଥିରେ ମୋର ସାହସ ଆହୁରି ବଢ଼ିଯାଉଛି, ଆଉ ସେହି ଲୋକମାନଙ୍କ ସହ ସାମ୍ନା କରିବାର ଶକ୍ତି ଆସିଯାଏ। ଆଉ ଯାହା ଉପରେ ଭଗବାନଙ୍କ କୃପା ଥାଏ ତାକୁ ଡର କ'ଣ? ଆଉ ରାଜା ମଧ୍ୟ ମୋ ସାଙ୍ଗରେ ଅଙ୍ଗରକ୍ଷକ ରଖିଦେଇଛି। Show don't worry, ମୁଁ ଜଲ୍ଦି ଫେରି ଆସିବି।
ନିଜର ଧ୍ୟାନ ରଖିବେ।
Sure, okay, bye bye.
Okay, bye bye daddy. Bye bye daddy.
Hello.
Sinha ବାବୁ, ମୁଁ ରାଜା କହୁଛି।
ହଁ କୁହ ରାଜା, କଥା କ'ଣ?
ସିହ୍ନା sir, ମୁଁ ଆପଣଙ୍କୁ ଯେମିତି କହିଥିଲି ଆପଣ ସେମିତି କରୁଛନ୍ତି ନା?
Don't worry, ଯେମିତି ତମେ କହିଥିଲ ସେମିତି ହିଁ କରିଛି। Don't worry.
Please take care. Thank you very much. Raja here.
ରାଜା, ମୁଁ commissioner କହୁଛି।
ହଁ commissioner sir, କୁହନ୍ତୁ କଥା କ'ଣ?
ରାଜା, ତମକୁ ଜଲ୍ଦି ନିଜର mission ପାଇଁ ବାହାରିବାକୁ ପଡ଼ିବ। There is a big problem.
କ'ଣ ଅସୁବିଧା commissioner sir?
ମୋତେ intelligence bureau ଥ୍ରୁରୁ ଗୋଟେ ଖାସ୍ information ମିଳିଲା।
Information? କେମିତିକା information?
International criminal Carlos ଇଣ୍ଡିଆରେ ପହଞ୍ଚିଗଲାଣି, ଆଉ ସେ ପ୍ରସିଦ୍ଧ ଜଜ୍ Ramdayal ସିହ୍ନାଙ୍କୁ ମାରିବାର plan କରିଛି। And you know Raja, Carlos ନାଁର ଯେକୌଣସି ଲୋକର ନାଁ ସହ ଯୋଡ଼ି ହେଇଯାଇଛି, ତାକୁ ମୃତ୍ୟୁ ହିଁ ମିଳିଛି। ତାକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଅଟକେଇବାକୁ ପଡ଼ିବ ରାଜା। ହେଲେ କାର୍ଲୋସକୁ ଅଟକେଇବା ଏତେ ସହଜ ନୁହଁ।
ଆପଣ ଚିନ୍ତା କରନ୍ତୁ ନାହିଁ commissioner sir. କାର୍ଲୋସର ଦେଖା ସାକ୍ଷାତ ଏପର୍ଯ୍ୟନ୍ତ ରାଜା Rancho ସହିତ ହେଇନି, ସେଥିପାଇଁ ଆମ ଭାରତରେ ଏତେ କ୍ଷୟକ୍ଷତି ହେଇଛି। ଆପଣ ମୋ ଉପରେ ଭରସା ରଖନ୍ତୁ। ସେମିତି ସେ Hindustan ଆସିକି ବହୁତ ବଡ଼ ଭୁଲ କରିଛି, ଆଉ ଏଇ କଥା ସେ ମରିବା ପୂର୍ବରୁ ନିଶ୍ଚୟ ମନେ ରଖିଥିବ। ଆପଣ ବିଲକୁଲ ଚିନ୍ତା କରନ୍ତୁନି।
Okay ରାଜା।
ମୁଁ ସିଧା ସେନା ସାର୍ଙ୍କ ପାଖକୁ ଯାଉଛି।
Excuse me sir. Tony ନାମକ କ୍ରିମିନାଲକୁ ଫାଶୀ ଦେବା କଥା କି? କିଛି କହିହେବନି। ତାଙ୍କର ଧମକର ଆପଣଙ୍କର କୌଣସି ପ୍ରତିକ୍ରିୟା ନାହିଁ? ନା ନା, ବିଲକୁଲ ନୁହେଁ। ଯେଉଁ ଅପରାଧର ନିଷ୍ପତ୍ତି ଶୁଣାଇବା ପାଇଁ ଆପଣ ଆଜି court ଆସିଛନ୍ତି, ଶୁଣାଯାଉଛି ତାର ସମ୍ପର୍କ INERNATINAL GANG ସହ ଅଛି। Sorry, no comments.
Sinha sir, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଯାହା କିଛି ପଚାରିବାର ଅଛି ଜଲ୍ଦି ପଚାର।
ଏଇ case ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
Excuse me sir, ମୁଁ ମଧ୍ୟ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ଆଚ୍ଛା, ଆପଣ ହଁ ପଚାରନ୍ତୁ।
Sir ଦେଖନ୍ତୁ, ଆପଣଙ୍କ ପରି ମହାନ ଜଜ୍ଙ୍କ ସେବା ଆମ ଦେଶକୁ ନିହାତି ଦରକାର ଅଛି। ଆପଣଙ୍କୁ ଲାଗୁନାହିଁ ଯେ ଆପଣଙ୍କ ସୁରକ୍ଷାର ଅଭାବ ରହିଛି? ମୋ କହିବା ମାନେ କି 100% improvement ହେବା ଦରକାର।
ଯେତିକି ସୁରକ୍ଷା ମୋତେ ଦିଆଯାଇଛି ସେତିକିରେ ମୋର ଯଥେଷ୍ଟ। Please don't comment.
I see.
ଆରେ କ'ଣ ହେଲା, କ'ଣ ହେଲା? ଆରେ ସାର୍ଙ୍କର କ'ଣ ହେଲା, କ'ଣ ହେଲା?
ଆରେ ଆରେ ଆରେ, କ'ଣ ହେଲା ସାର୍ଙ୍କର? ଆରେ ଜଲ୍ଦି ambulance ଡାକ।
ଦେଖ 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 ଦେଖ, କ'ଣ ହେଲା?
କ'ଣ ହେଲା? ଆରେ ଆରେ, କ'ଣ ହେଲା ସାର୍ଙ୍କର?
ସାର୍ଙ୍କୁ କ'ଣ ହେଲା?
ଆରେ ଇଏ କ'ଣ ହେଲା?
ଆରେ କ'ଣ ହେଲା, କ'ଣ?
ଆରେ
କ'ଣ ହେଇଛି
ambulance ଡାକ, ambulance ଡାକ।
ଆରେ, ଜଲ୍ଦି ଡାକ, ଜଲ୍ଦି ambulance.
Sir?
ଆରେ ଆରେ ଆରେ, କ'ଣ ହେଲା ସାର୍ଙ୍କର?
ସାର୍ଙ୍କୁ କ'ଣ ହେଲା?
ସାର୍ଙ୍କର କ'ଣ ହେଲା?